ମହାକାଳପଡ଼ା ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ। ମହାକାଳପଡ଼ା ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ ସହିତ ବିକଶିତ ଗାଁ ବିକଶିତ ଓଡ଼ିଶାର ସ୍ୱତନ୍ତ୍ର ବୈଠକ ବ୍ଲକ ସମ୍ମିଳନୀ କକ୍ଷରେ ସୋମବାର ଦିନ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସ୍ଥାନୀୟ ବିଧାୟକ ଦୁର୍ଗାପ୍ରସାଦ ନାୟକ, ବ୍ଲକ ଅଧ୍ୟକ୍ଷ କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ସାଂସଦଙ୍କ ପ୍ରତିନିଧି ସରୋଜ ସାହୁ, ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ଏଇ ରାଜଲକ୍ଷ୍ମୀ ସାହୁ, ଜିପିଓ ଇତିଶ୍ରୀ ପଣ୍ଡା ଆଦି ମଞ୍ଚରେ ଉପସ୍ଥିତ ଥିଲେ। ବ୍ଲକ ପ୍ରଶାସନର ତରବରିଆ ସ୍ୱତନ୍ତ୍ର ବୈଠକ ଆହୁତ ହେତୁ ଅଧିକାଂଶ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ ଉପସ୍ଥିତ ହୋଇପାରିନଥିଲେ। ଏଇ ଶ୍ରୀମତୀ ସାହୁ ବିକଶିତ ଗାଁ ବିକଶିତ ଓଡ଼ିଶାରେ 3 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଅଟକଳ ମୂଲ୍ୟର ପ୍ରକଳ୍ପ ପ୍ରସ୍ତାବିତ କରିବାକୁ ସୂଚନା ଦେଉଥିଲେ। ରାଜ୍ୟ ସରକାରଙ୍କ ଏହି ନୂତନ ଯୋଜନାରେ ମୁଖ୍ୟତଃ ରାସ୍ତା କାର୍ଯ୍ୟ ଉପରେ ଗୁରୁତ୍ୱ ରହିବ ଏବଂ ସିସି ପରିବର୍ତ୍ତେ ପେଭର ରୋଡ ପାଇଁ ପ୍ରସ୍ତାବ ଦେବା ପାଇଁ ସୂଚନା ଦେଇଥିଲେ। ପରେ ପରେ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ବିଧାୟକଙ୍କୁ ନିଜ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ନିଜ ନିଜ ପଞ୍ଚାୟତ ଓ ଜିଲ୍ଲା ପରିଷଦ ଜୋନ୍ଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଆଦି ସମସ୍ୟାର ସମାଧାନ ନେଇ ବୈଠକରେ ଉପସ୍ଥାପନ କରିଥିଲେ। ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ଅଥବା ଜିଲ୍ଲା ପରିଷଦ ସଭ୍ୟ, ସଭିଏଁ ଜନପ୍ରତିନିଧି ଭାବେ ଜନତାଙ୍କ ମଙ୍ଗଳ ଦିଗରେ ବ୍ରତୀ ହେବା ଉଚିତ ବୋଲି ବିଧାୟକ ବୈଠକରେ ସୂଚନା ଦେଇଥିଲେ। ଜନପ୍ରତିନିଧିଙ୍କ ଅଭିଯୋଗ କ୍ରମେ ପାନୀୟ ଜଳ ସମସ୍ୟା ନେଇ ଆଗାମୀ ଦିନରେ ଗ୍ରୀଷ୍ମ ଲହରୀ ପୂର୍ବରୁ ସ୍ୱତନ୍ତ୍ର ଅଧିବେଶନ ଯୋଗେ ଆବଶ୍ୟକ ସ୍ଥଳେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଧାୟକ ଉପସ୍ଥିତ ଜନପ୍ରତିନିଧିମାନଙ୍କ ନିକଟରେ ପ୍ରତିଶ୍ରୁତି ରଖିଥିଲେ। ବିଧାୟକଙ୍କ ପ୍ରତିଶ୍ରୁତି ପରେ ବୈଠକରେ ଉପସ୍ଥିତ ଜନପ୍ରତିନିଧିମାନେ ବେଶ୍ ଖୁସି ବ୍ୟକ୍ତ
ସ୍ୱତନ୍ତ୍ର ଭାବେ ଆଉ ଗୋଟେ ବୈଠକ ଦିନେ 2 ଦିନ ଭିତରେ ଗୋଟେ ବୈଠକ କରିବେ, ଯେଉଁଥିରେ ପାନୀୟ ଜଳ କଥାକୁ ନେଇକରି ଯେଉଁ ଯେଉଁ ଜାଗାରେ କେମିତି କ'ଣ ଆଗାମୀ ଦିନରେ ପାନୀୟ ଜଳ ସଙ୍କଟକୁ ଦୂର କରିବା ପାଇଁ, ଯେପର୍ଯ୍ୟନ୍ତ ଆମର ମେଗା ପ୍ରୋଜେକ୍ଟ କମ୍ପ୍ଲିଟ୍ ନ ହେଇଛି, କେଉଁ ଜାଗାରେ ନଳକୂପ ଦରକାର, କେଉଁଠି ଟ୍ୟାଙ୍କର ଦରକାର, ତାର ସବିଶେଷ ତଥ୍ୟ ସମସ୍ତ ସଭ୍ୟ ସରପଞ୍ଚମାନଙ୍କୁ ବିଭିନ୍ନ ପଞ୍ଚାୟତରୁ ମଗେଇବେ। ଆଉ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ତୁରନ୍ତ ତାକୁ ଯେତେ ଶୀଘ୍ର ଟିକେ ସରକାରଙ୍କ ପାଖକୁ ପଠାଇଲେ ତାକୁ ଆମେ କେମିତି ଶୀଘ୍ର ପଦକ୍ଷେପ ନେବୁ, ତା ବିଷୟରେ ଆଲୋଚନା ହେଲା।
ଅଧିବେଶନ ଥିଲା ମହାକାଳପଡ଼ା ପଞ୍ଚାୟତ ସମିତିର। ଏଟା ଥିଲା ବିକଶିତ ଗାଁ ବିକଶିତ ଓଡ଼ିଶା, ସରକାରଙ୍କ ଯେଉଁ ଗୋଟେ ନୂଆ କାର୍ଯ୍ୟକ୍ରମ, ସେଥିପାଇଁ ସବୁ ପ୍ରକଳ୍ପ ସବୁ ଅନୁମୋଦନ ପାଇଁ ବିଭିନ୍ନ ପଞ୍ଚାୟତରୁ ଯେଉଁ ସବୁ ପ୍ରକଳ୍ପ ଆସିଥିଲା ଗ୍ରାମସଭା ମାଧ୍ୟମରେ, ସେଗୁଡ଼ିକ ସେ ବାବଦରେ ଆଲୋଚନା କରାଗଲା ଏବଂ କେଉଁ ପଞ୍ଚାୟତ ସବୁ ଦେଇନାହାନ୍ତି, ସେସବୁ ବାବଦରେ ଆଲୋଚନା କରି ଗୋଟିଏ ଦିନ।
ଆମର ନୁନା କହିବା କଥା, ଏହା ସାଧାରଣ ବୈଠକ ଥିଲା ନା ସ୍ୱତନ୍ତ୍ର ବୈଠକ ଥିଲା?
ୟା ସାଧାରଣ ବୈଠକ ସାଙ୍ଗରେ ଗୋଟେ ସ୍ୱତନ୍ତ୍ର ବୈଠକ ଥିଲା। ଅଲଗା ଏଜେଣ୍ଡା ମଧ୍ୟ ରଖାଯାଇଥିଲା, କିନ୍ତୁ ବେଶୀ ଗୁରୁତ୍ୱ।